ବସଷ୍ଟାଣ୍ଡ ପରିସର ଭିତରେ ହିଁ ସ୍ମାର୍ଟ ବସଷ୍ଟାଣ୍ଡ ନିର୍ମାଣ କରିବାକୁ ଦାବି କରିଛନ୍ତି ଗ୍ରାମବାସୀ। ନବରଙ୍ଗପୁର ଜିଲ୍ଲା ଡାବୁଗାଁ ବସଷ୍ଟାଣ୍ଡଟି ବଜାରର ମୁଖ୍ୟ ସ୍ଥଳରେ ରହିଥିବାରୁ ସମସ୍ତ ଯାତ୍ରୀମାନଙ୍କ ନିମନ୍ତେ ଯାତାୟାତର ସୁବିଧା ହେଉଛି। ଏପରିକି ମହିଳାମାନେ ବସ୍ରେ ଯାତ୍ରା କରିବା ସମ୍ପୂର୍ଣ୍ଣ ନିରାପଦ ହେଉଛି। ସ୍ମାର୍ଟ ବସଷ୍ଟାଣ୍ଡ ହେବା ନିମନ୍ତେ ପ୍ରସ୍ତୁତି ମଧ୍ୟ ତହସିଲ ପ୍ରଶାସନ ତରଫରୁ ଜନସାଧାରଣମାନଙ୍କୁ ସରକାରୀ ଜାଗାରେ ଅକ୍ତିଆର କରିଥିବା ଲୋକମାନଙ୍କୁ ନୋଟିସ ମଧ୍ୟ ଜାରି ହୋଇ ନିର୍ଦ୍ଧାରିତ ସମୟ ମଧ୍ୟରେ ବସଷ୍ଟାଣ୍ଡ ଜାଗା ଖାଲି କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ଡାବୁଗାଁ ବ୍ଲକ ଉପାଧ୍ୟକ୍ଷ ସଦାନନ୍ଦ ନାୟକ, ଡଙ୍ଗରିଗୁଡା ସରପଞ୍ଚ ରାମକୁମାର ଗଣ୍ଡ, ଡାବୁଗାଁ କୃଷକ ମହାସଂଘର ସଭାପତି ସତ୍ୟରଞ୍ଜନ ପାତ୍ର, ରାଜେନ୍ଦ୍ର ମିଶ୍ର, ଟି ଜୁଗୁନ ବାବୁ, ବିଶ୍ୱରଞ୍ଜନ ପାତ୍ର, ତରଣୀ ରେଲି, ମନୁ ରେଲି, ପ୍ରତାପ ନାୟକ, ରାଜୁ ରେଲି, ବିଶ୍ୱନାଥ ହରିଜନ, ମୁରଲୀ ଜେନା ପ୍ରମୁଖ ଦୁଇ ପଞ୍ଚାୟତରୁ ବହୁ ସଂଖ୍ୟାରେ ଜନସାଧାରଣଙ୍କ ଉପସ୍ଥିତିରେ ଦାବିପତ୍ର ପ୍ରଦାନ କରାଯାଇଥିଲା। ବସଷ୍ଟାଣ୍ଡ ଯେଉଁଠି ଅଛି ସେଇଠି ନହେଲେ ଆଗାମୀ ଦିନରେ ଜନ ଆନ୍ଦୋଳନ ତୀବ୍ରତର ହେବ ବୋଲି ଦାବିପତ୍ର ପ୍ରଦାନ କରିଥିବା ବ୍ୟକ୍ତି ସମୂହ ମତବ୍ୟକ୍ତ କରିଛନ୍ତି। ଡାବୁଗାଁରୁ ତରଣୀ ସେନ ଜେନାଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।